କରିବୁନି, ଆମକୁ ପଇସା ଦେଲାର ନାହିଁ ଯାଇ ମାନେ ଆମକୁ ପଇସା ପତ୍ର କାହିଁକି ଦେଲାର ନାହିଁ।
ଚେରକଟା ଜଳପ୍ରପାତକୁ ଯିବା ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଦୀର୍ଘ ମାସ ଧରି ଶ୍ରମିକମାନେ ମଜୁରୀ ପାଇନଥିବାରୁ ଖୁରିଗାଁ ପଞ୍ଚାୟତରେ ଥିବା ଚେରକଟା ଜଳପ୍ରପାତ ରାସ୍ତାରେ କାଠଗଣ୍ଡି ପକାଇ ଅବରୋଧ କଲେ ତଳମାଳିଗାଁ ଗ୍ରାମବାସୀ। କାଶୀପୁର ବ୍ଲକରେ ଥିବା ଚେରକଟା ଜଳପ୍ରପାତର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦୂରଦୂରାନ୍ତରରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଗତବର୍ଷ ଚେରକଟା ଜଳପ୍ରପାତର ସୌନ୍ଦର୍ଯ୍ୟକରଣ ନିମନ୍ତେ ବ୍ଲକ ପ୍ରଶାସନ ଦାୟିତ୍ୱ ନେଇଥିବା ବେଳେ ଉକ୍ତ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ମଜୁରୀ ଟଙ୍କା ପାଇନଥିବାରୁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ। ପ୍ରଶାସନ ତରଫରୁ କୌଣସି ସମାଧାନର ବାଟ ନ ବାହାରିବାରୁ ଶେଷରେ ଆଜି ଚେରକଟା ଜଳପ୍ରପାତକୁ ଯିବା ରାସ୍ତା ଅବରୋଧ କରିଛନ୍ତି।
ଆମକୁ କୁଲି ମିଲବାର ନାହିଁ, ଭୂତି ମିଲବାର ନାହିଁ, ଭୁକରେ ରହିକରି ଆମେ କୁଲି କା କରୁବୁନି କି? କୋନ ମାଜନ ବାଟ ଦ୍ୱାରକେ ଗଲେ ଅଡ଼େକ ଦେଲେ ଆନିକରି ଘରି କରି ପେଟ ଘୁରି ଲାଗା ପିଲା ଝିଲାକେ ଖୁଆଇବୁ। ସରକାର କୁଲି କରୁଛୁ, ବସି ରହୁଛୁ ଘରେ ନା ଆ ଫାରି କରି ଅଦରରେ ଖାଇବୁ ବୋଲି। କି କାମ ଦଉଛି ଏଟା ସରକାର କୁଲି ଆମକେ? କି କାମ ଦଉଛି? ଏ ଚେରକଟା ଆଉଛନ୍, ଦେଶର ଲଗାଉଛୁ ନାଇଁ କି ଖାଲି ଗାଦ ମାରିଦେବୁ।
ଆରି ଆମେ ଝରନ୍ ଭିତରେ କାମ କଲୁ ନା, ଆମକେ କୁଲି ଭୁତି କିଛି ମିଲୁନାହିଁ। ଆମେ କେତେ ଅବସ୍ଥାରେ ପଡ଼ିଛୁ। ଆମେ ବର୍ଷେ 6 ମାସ କେତେ ଜଗିଥିବୁ? ଟିକାଦାରମାନକେ ଗାଲି କରୁଛୁ, ବିଡ଼ିଓକେ ଗାଲି କରୁଛୁ, ତାଇ ବି ଆମର କଥା କେହି ଶୁଣୁନାହିଁ। କୁଲି ଭୁତି କଲା ପଇସା ପତ୍ର ମିଳିଲେ ଏକା ଆଜ୍ଞା ଆମେ ଚେରକଟାରେ ବନ୍ଦ କରିଛୁ। ଆମେ ଯେତେବେଳେ ପଇସା ପତ୍ର ମିଳିଲେ ଏକା ଆମେ ଚେରକଟା ଖୋଲା କରିବୁ, ନହେଲେ ନାହିଁ।
ସେ କାମ ଆମେ ବର୍ଷେ 6 ମାସ ହେଲାଣି, ଆମେ କାମ ପଇସା ପତ୍ର କିଛି ପାଇନାହିଁ। ତେଣୁକରି ଆମକୁ ବିଡ଼ିଓ ପାଖରେ ଗଲୁ, ବିଡ଼ିଓ ବି ଆମ କଥା ଶୁଣିଲା ନାହିଁ, ଯିଏ ଜିଆର୍ ବି ଶୁଣୁନାହିଁ କି ଜେଇ ବି ଶୁଣୁନାହିଁ କି କଲେକ୍ଟର ପାଖରେ, କଲେକ୍ଟର ବି ମୁଇଁ ଦାୟୀ ନାହିଁ ବୋଲିକରି କହୁଛି। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଗାଁ ଗାଁରେ ହଟ୍ଟଗୋଳ ସବୁବେଳେ ଚାଲି ରହୁଛି। ସେ ଲେବର କହୁଛନ୍ତି ପଇସା ଦିଅ, ପଇସା ଦିଅ। ଆମେ କାହାକୁ ପଇସା ମାଗିଗଲେ ପଇସା କିଏ ଦେଉନାହାନ୍ତି। ତେଣୁକରି ଆମେ ଆଜି ରାସ୍ତା ରୋକ କଲୁ ଆମର ଚେରକଟା ଯିବା ପାଇଁ। ଆମର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମ ରାସ୍ତା କାହାକୁ ବି ଛାଡ଼ିବୁ ନାହିଁ। କାଶୀପୁର ବି ଗ୍ରିଭାନ୍ସ ହେଇଥିଲା, କାଶୀପୁରରେ ବି କଲେକ୍ଟରକୁ ଜଣେଇଛୁ ଆଉ ରାୟଗଡ଼ା ବି ଦୁଇଥର ଦେଇ ଯାଇଛୁ। ଲାଷ୍ଟକୁ ଆମେ ନିରାଶ ହେଇକରି ଫେରିଛୁ। ଆମର ପଦକ୍ଷେପ କିଏ ନେବା ପାଇଁ ବି ରାଜି ନୁହଁ। ଆମେ ନଥିଲୁ, ଆମେ ତୁମକେ କରିବା ପାଇଁ କିଏ କହିଥିଲା? ଆମେ ନଥିଲୁ, ମୁଇଁ ନଥିଲି, ସେ ବିଡ଼ିଓ ନଥିଲା ବୋଲିକି କଲେକ୍ଟର ଆମକୁ ବାରମ୍ବାର କହିକିରି ଆମକୁ ପଠାଇ ଦେଉଛି। ଆଉ ତୁମେ ପଇସା ପତ୍ର ପାଇଲ କି ନ ପାଇଲ, ବିନା ୱାର୍କର କାମ କାହିଁକି କରୁଛୁ ବୋଲିକିରି ଆମକୁ ବାରମ୍ବାର ସେ ଏ କଥା କହୁଛି। ଯେତେବେଳେ ଗଲେ ବି ସେ କଥା କହୁଛି। ତୁମେ କାହିଁକି କିଏ କର ବୋଲି କହିଲା ବୋଲେ ଆମେ ବିଡ଼ିଓ କର ବୋଲି କହିଲା ବେଳକୁ ବିଡ଼ିଓକୁ କହିଲୁ। ବିଡ଼ିଓ କହିଲା ପରେ ମୁଇଁ କ'ଣ ଅଛି କି ଏବେ ଆଉ ବୋଲି ସେ ବିଡ଼ିଓ ବି ଗୌରଚନ୍ଦ୍ର ପଟ୍ଟନାୟକ ବି କହିଛି। ଆଉ ଏ ବିଡ଼ିଓ ତ ମୁଇଁ ଦାୟୀ ନୁହଁ ବୋଲିକି କହୁଛି। ଲାଷ୍ଟ ବେଳକୁ ଆଇଆଇସି ପାଖକୁ ବି ଦ୍ୱାରସ୍ଥ ହେଇଥିଲୁ।